ତ ସାଙ୍ଗମାନେ, କ୍ୟାଣ୍ଟିନ୍ରୁ ଯେଉଁ ସାମାନ ଆସିଥିଲା ଏମିତି ଏକା ରଖିଛି ଟେବୁଲ୍ ଉପରେ, ଆଉ ସମୟ ହେଉନି ତାକୁ ରଖିବା ପାଇଁ। ତ ପ୍ରଥମେ ମୁଁ ସବୁ କ୍ୟାଣ୍ଟିନ୍ ଜିନିଷ ନା ଆମର ଡ୍ରେସିଂ ଟେବୁଲ୍ର ତଳ ଥାକଟା ରଖୁଥିଲି, କିନ୍ତୁ ବେଶୀ ଜିନିଷ ହେଲେ ନା ଧରେନି, ତ ଅଧା ସେଇଠି ରଖେ, ଅଧା ପୁଣି ଅନ୍ୟ ଜାଗା ରଖିବାକୁ ପଡ଼ୁଥିଲା। ତ ଭାବୁଥିଲି ଏଥର ନା ଅଲଗା ଜାଗା ରଖିବି ବୋଲି। ତ ଝିଅର ରୁମ୍ର ଗୋଟେ କବର୍ଡ଼ ନା ପ୍ରାୟ ଖାଲି ଅଛି, ବାବୁର ଅଳ୍ପ ଡ୍ରେସ୍ ରହେ, ବାକି ପୁରା କବର୍ଡ଼ ଖାଲି। ତ ସେ ଭିତରେ ସବୁ ଜିନିଷ ରଖିଦେବି, ଆଉ ବାକି ଖାଇବା ଜିନିଷ ସବୁ କିଚେନରେ ହିଁ ରହିବ, ଖାଇବା ଯାହା ଯାହା ଆସିଛି। ଆଉ ବାକି ଏ ଯେଉଁ କ୍ୟାଣ୍ଟିନ୍ ଆଉ ସବୁ ଜିନିଷ, ସାବୁନ, ପେଷ୍ଟ, ସର୍ଫ ଆଉ ଏ ଯେଉଁ ଟିସୁ ପେପର୍, ଏସବୁ ଜିନିଷ ଯାକ। ତ କ୍ୟାଣ୍ଟିନ୍ରୁ ଏଥର ଆସିଥିଲା ଟିସୁ ପେପର୍ ଆଣି ଦେଇଥିଲି, ତାପରେ ବଡ଼ି ସ୍ପ୍ରେ 2ଟା ଆଣି ଦେଇଥିଲି, ଆଉ ଲାଇଜଲ୍ ଆଣିଥିଲି, ପେଷ୍ଟ ଆଣିଥିଲି, ବ୍ରସ୍ ବି ଆଣି ଦେଇଥିଲି 4-5ଟା ହଉ। ଆଉ ବାକି ଏ ଯେଉଁ ଗୋଟେ ଫେସ୍ କ୍ରିମ୍ ଆଣିଥିଲି ଲୋଟସ୍ର, ଆଉ ଗୁଡ଼ାଏ ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ଧରିକି ଆସିଥିଲି। ଚିଲି ପାଉଡ଼ର ତ ଥାକଡ଼େ ଧରିକି ଆସିଥିଲି। ତ ହବି କହୁଥିଲେ ଏତେ ଯାହା କ'ଣ କରିବୁ? ମୁଁ କହିଲି ଦରକାର ତ ପଡ଼ୁଛି, ଆଉ ଆଣିବାନି ବାହାରୁ, ଆଉ କ୍ୟାଣ୍ଟିନ୍ରେ ତ ଭଲ, ନେଇଯିବା। ଆଉ ତ ନେଇକିରି ପଳେଇ ଆସିଥିଲୁ। ସୋରିଷ ତେଲ ତ ଗୁଡ଼ାଏ ଅଛି, ଫିର୍ ବି ଯାଇଥିଲେ ନା ଦେଖିଲେ ତ ଲୋଭ ଲାଗେ, ତ 2ଟା ବୋତଲ ସୋରିଷ ତେଲ ବି ଧରିକି ପଳେଇ ଆସିଥିଲି। ତ ଏ ମାସର କ୍ୟାଣ୍ଟିନ୍ ଜିନିଷ ଏତିକି ସବୁ ଆସିଛି। ଆଉ ବାକି ମୁଁ ଏଇଟା ଯେଉଁ ଫିଗର ନା ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି ମୁଁ କ୍ୟାଣ୍ଟିନ୍ରୁ ଫିଗର, ଏଇଟା ଲିକ୍ୱିଡ଼ ଡିଟର୍ଜେଣ୍ଟଟା। ମୁଁ ପ୍ରାୟ ସର୍ଫ ଏକ୍ସେଲର ମାନେ ସର୍ଫ ବି ୟୁଜ୍ କରେ, ଆଉ ଏ ଯେଉଁ ଲିକ୍ୱିଡ଼ ଫର୍ମଟା ୟୁଜ୍ କରେ, କିନ୍ତୁ ପ୍ରଥମ ଥର ପାଇଁ ଫିଗର ନେଇକିରି ଆସିଛି, ଦେଖିବା କେମିତି ହେଉଛି। କେବେ ବି ମୁଁ ୟୁଜ୍ କରିନି, ତ ଭଲ ହେଇଥିବ ବୋଧେ ଭାବୁଛି। କ୍ୟାଣ୍ଟିନ୍ରେ ତ ସବୁ ଭଲ ଜିନିଷ ହିଁ ରଖାଯାଏ, ଆସେ ମଧ୍ୟ। ତ ଏଇଟା ଗୋଟେ ଲିକ୍ୱିଡ଼ଟା ଆଣିଛି ବାସନ ମାଜିବା ପାଇଁ। ଏ ଯେଉଁ ଆମିଷ ବାସନ ଯାକ ନା ମାଜିଲେ ଟିକେ ସ୍ମେଲ୍ଟା ଭଲ ଆସେ, ଆମିଷ ବାସନ ସ୍ମେଲ୍ଟା ପଳାଏ। ବାକି ମୁଁ ସାବୁନ ବି ୟୁଜ୍ କରେ, ଆଉ ଦୁଇ ପ୍ରକାର ଏକ୍ସୋର ଏଇଟା ଆଣିଦେଇଛି, ଆଉ ବାକି ଏମିତି ସାବୁନ ବି ନେଇକିରି ଆସିଛି, ଆଉ ବାକି ଏ ଯେଉଁ ସାନିଟାରୀ ନାପକିନ୍ ନେଇକିରି ଆସିଛି। ଆଉ ଗୋଟେ ଯେମିତି ଦେଖେଇଥିଲି ଗୋଟେ କୁକର୍ ନେଇକି ଆସିଥିଲି। କୁକର୍ ଯାକ ତ ମୋର ପୁରା ଦେଖିଲି ମାନେ ଲୋଭ। ତ ଗୋଟେ ଛୋଟ 2 ଲିଟରର ଗୋଟେ ନନଷ୍ଟିକ୍ର କୁକର୍ଟେ ନେଇକିରି ଆସିଛି, ଭଲ ଲାଗିଲା, କ୍ୟୁଟ୍ ଲାଗିଲା। ଆଉ ଏଇଟା ହେଉଛି ଫିଗର ହ୍ୟାଣ୍ଡ ୱାଶ୍ଟା, ନିମ୍ ଆଉ ତୁଳସୀର। ମୁଁ ଫିଗର ବ୍ରାଣ୍ଡ ନା ପ୍ରଥମ ଥର ପାଇଁ ୟୁଜ୍ କରିବି, ଦେଖିବା କେମିତି ହେଇଛି। ଆଉ ଗୋଟେ ସାମ୍ପୁ ନାଇଲ୍, ଗୋଟେ ପେଣ୍ଟିନ୍ ବି ଗୋଟେ ଝିଅ ପାଇଁ ଆସିଛି। ତ ନାଇଲ୍, ପେଣ୍ଟିନ୍ ଏମିତି ଏକା, ଆଉ ବିସ୍କେଟ୍ ନେଇକିରି ଆସିଥିଲି। ବାକି ସବୁ ଏସବୁ ଜିନିଷ ଏକା। ତ ମୁଁ ଯାଉଛି ସବୁ ସେ ରୁମ୍ରେ ଯେଉଁ ଖାଲି ଅଛି ଝିଅ ରୁମ୍ରେ ଗୋଟେ କବୋର୍ଡ଼ରେ ସବୁ ଜିନିଷ ରଖିଦେବି। ଝିଅ ବି ମୋତେ ଟିକେ ହେଲ୍ପ କରୁଛି। ଝିଅର ବି ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ମାନେ ପୁରା ସନ୍ଧ୍ୟା ହେଇନି କି ପୁରା ଖରାବେଳ ହେଇନି, ଗୋଟେ ମଝି ମଝିଆ ଟାଇମ୍ଟା ଏଇଟା, 4ଟା 5ଟା ଟାଇମ୍ଟା। ଆଉ ତ ଆଜି ଆଉ କିଏ ଶୋଇନଥିଲୁ, ବାବୁ ଅଳ୍ପ ଟିକେ ବାସ୍ ଗଡ଼ିଥିଲା ଆଉ ଟିକେ ଟିଭି ଦେଖୁଥିଲା। ଠିକ୍ ଅଛି, ତ ବାସ୍ ରଖୁଛି ସାଇଜ୍ କରିକି ଜିନିଷ ଯାକ। ଆଉ ଏଇଟା ଦେଖନ୍ତୁ, ଝିଅ ବି ମୋତେ ଟିକେ ହେଲ୍ପ କରିଦେଉଛି, ଆଉ ସବୁ ପେପର୍, ଟିସୁ ପେପର୍ ଯାକ ସାଇଜ୍ କରି ରଖିଦେବ। ଆଉ ଝିଅର ମୋର ମିଶିକିରି ଏମିତି କାମ ଏବେ କରୁଛୁ। ତାପରେ ଝିଅର ବି ପଢ଼ାପଢ଼ି ରହୁଛି, ମଝିରେ ଟିକେ ବ୍ରେକ୍ ମିଳିଲେ ମୋତେ ଟିକେ ହେଲ୍ପ କରିଦିଏ, ବାକି ସିଏ ତାର ଟାଇମ୍ ଟିକେ ସ୍ପେଣ୍ଡ କରେ, ଟିଭି ଟିକେ ଦେଖେ, ଏମିତି କରି ଏକା ଟାଇମ୍ ଏବେ କଟିବା କଥା। ହବି ତ ଅଫିସ୍ ପଳେଇଛନ୍ତି, ତାଙ୍କର ସେକେଣ୍ଡ ସିଫ୍ଟ ଚାଲିଥିଲା, ତ ସେ ଅଫିସ୍ ଯାଇଛନ୍ତି, ଖରାବେଳେ ଯାଆନ୍ତି ଆଉ ଆସିଲା ଆସି ରାତି 9:30 ଏମିତି ହୁଏ। ତ ଆଜି କିଛି ଏମିତି ଲେଜି ଲେଜି ଲାଗୁଥିଲା, ଏମିତି କିଛି ବେଶୀ କିଛି ସୁଟ୍ କରିନଥିଲି। ତ ବାସ୍ ଦେଖନ୍ତୁ ମୁଁ କେମିତି ଖୋସା ଗୋଟେ ପକେଇ ଦେଇଛି, ଆଉ ଗୋଟେ ପୁରା ହାଲକା ପୁରା ଗୋଟେ ଓଲ୍ଡ ନାଇଟିଟେ ପିନ୍ଧିଛି, ଭଲ ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି ବୋଲି ପିନ୍ଧିଛି। ବାସ୍ ସବୁ ଘରର ଯାହା ସବୁ କାମ ନା, ଏ ଯେଉଁ ଚିଲର କାମ ଯାକ ଯେଉଁଟା ରହିଯାଏ, ଏ କାମ ଯାକ ଆଜି ବସିକି କରୁଥିଲି। ମୁଁ କହିଲି ଆଜି ସବୁ ସଫାସଫି କରିବି। ସେ ଡ୍ରେସିଂ ଟେବୁଲ୍ ମୋର ସଫା କଲି, ତାପରେ କବୋର୍ଡ଼ରେ ମଧ୍ୟ ମୋର ଡ୍ରେସ୍ ଯାକ ଏପଟ ସେପଟ ହେଇଯାଏ ନା, ତ 10 ଦିନ 15 ଦିନ ଥରେ ସଫା କରିବାକୁ ପଡ଼େ, ସେଇଟା ବି ଟିକେ ସଫା କଲି। ତ ଏଇରାକ ଫାଷ୍ଟ ମେନ୍ ଥିଲା, ଏ କ୍ୟାଣ୍ଟିନ୍ ଜିନିଷ ଆସିଥିଲା ରଖିବି ବୋଲି। ତ ମୁଁ କହିଲି ଆଜି ଆଉ କିଛି ବେଶୀ କିଛି ସୁଟ୍ କରିବିନି, ବାସ୍ ଏସବୁ ଜିନିଷ ଯାକ ରଖିବି। ତ ପୁରା ଖୋସା ପକେଇକିରି ପୁରା କାମ କଲି ଲାଗିଛି। ଆଉ ସେ ତ ଆଉ କାମ କରିବାକୁ ମାନେ କ'ଣ ଆଗକୁ ଦେଖିବେ ଜାଣିବେ ଆପଣମାନେ, ବ୍ଲଗ୍ ଆସିଲେ ସେ କାମ କରିବାକୁ ଆସୁଛି କି ଆସୁନି ହେଲା, ତା ବିଷୟରେ ଜାଣିବେ ଆପଣମାନେ। ଆଉ ବାକି ବହୁତ ସାଙ୍ଗ ବି କହିଥିଲେ କି ଦିଦି ତାକୁ କାଢ଼ିଦିଅ, ବହୁତ ହଇରାଣ କରୁଛି। ତ ମୁଁ ବି ଚାହୁଁଛି କି ଗୋଟେ ମାନେ କାଢ଼ିଦେବା ପାଇଁ ଏକା। ସତରେ ଏମିତି କାମ, ତାଙ୍କ କାମ ଯଦି ତାଙ୍କେ ଆସିକି ଟାଇମ୍ରେ ନ କରିବି, ସେଇଟା ମୁଣ୍ଡ ଟେନସନ୍ ଏକା ହେଉଛି। ତ।
ବହୁତ ଜଲ୍ଦି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଆଉ ଦେଖନ୍ତୁ, ଝିଅ ଆଉ ବାବୁ ହେଲେ ସେଇଠି ଟିଭି ଦେଖୁଥିଲା ନା, କହିଲା, "ମାମା, ଦିଦି, ମୁଁ ବି ହେଲ୍ପ କରିବି।" ତ ସାବୁନ ଯାଉ ସବୁ ଶୁଙ୍ଗୁଛି ସିଏ, ମୁଁ କେଉଁ ସାବୁନଟା ଲଗେଇବି ବୋଲି ସିଏ ଏବୁଢ଼ା ଡିସାଇଡ଼୍ କରୁଛି, ମୁଁ କେଉଁ କେଉଁ ସାବୁନ ରଖିବି ଲଗେଇବି, ମୋ କବୋର୍ଡ଼ରେ ମୁଁ ରଖିବି। ତ ସେ ପୁରା ଖୁସି ହେଇଛି ଯେ ମୋ କବୋର୍ଡ଼ରେ ରହିବ ମାମା, ଯେତେବେଳେ ଇଚ୍ଛା ମୁଁ ସେତେବେଳେ ସାବୁନ ଆଉ ପେଷ୍ଟ, ସର୍ଫ ସବୁ ଢାଳି ନେବି ବୋଲି। ସର୍ଫ ନାହିଁ, କ'ଣ ସାମ୍ପୁ ଢାଳି ନେବି ବୋଲି। ତ ମୁଁ ବାସନ ମଜା ସାବୁନ ଆଉ ଫିନାଇଲ୍, ହାର୍ପିକ୍ ଆଉ ସବୁ ଏମିତି ଗୋଟେ ଜାଗା ରଖିଦେଉଛି। ବାସ୍, ଏଇ ତିନି ଥାକରେ ଆରାମରେ ରହିଯିବ। ଆଉ ବାକି ଖାଇବା ଜିନିଷ ଯାହା ଯାହା ଆସିଛି, କିଚେନ୍ରେ ଏକା ସବୁ ସେଟିଂ କରିଦିଏ। ମୋର ବଡ଼ ଗୋଟେ ବାହୁବଳି କ'ଣ ଷ୍ଟିଲ୍ ଡ୍ରମ୍ ଅଛି, ସେ ଭିତରେ ରଖିଦେଉଛି। ଆଉ ବାକି ସବୁ ରହିଯାଏ। ସବୁ ଯେତିକି ଉପରେ କ୍ୟାବିନେଟ୍ ହେଇଛି ନା, ସେ ଭିତରେ ବି ଆରାମସେ ରହିଯାଏ। ତ ବାସ୍, ମୁଁ ସେଟିଂ କରିଦେଲି। ବହୁତ ଗୁଡ଼ାଏ ଧୂପକାଠି ନେଇକିରି ଆସିଥିଲି। ଆଉ ଇଏ ରହିଲା କୁକର୍। ଝିଅ କହିଲା, ସେ ରୁମ୍ କବୋର୍ଡ଼ରେ ଏକା ରହିଯିବ ମାମା, ସବୁ ମୁଁ ସାଇଜ୍କି ରଖିଦେବି ବୋଲି। ମୁଁ କହିଲି, ହଉ ଯା, ତୁ ରଖିଦେ। ଆଉ ବାକି ଏତିକ ମୁଁ ନେଇକିରି କିଚେନ୍ ସବୁ ସାଇଜ୍କି ରଖିଦେଉଛି। ହ୍ୟାଲୋ ମାମା।
Hello.
Welcome back. ଝିଅ ସ୍କୁଲରୁ ପଳେଇ ଆସିଲାଣି। ଆଉ ଏବେ ପୂଜା ମୋର କେତେବେଳୁ ସରିଲାଣି। ଏବେ ସମୟ ହେଲାଣି 12ଟାକୁ 5 ମିନିଟ୍ ବାକି ଅଛି। ବାସନ ମାଜିକି ରଖିଦେଇଥିଲି ଏଇଠି ଏକା, ବାହାରକୁ ୟୁଟିଲିଟି କାଢ଼ିଦେବି ବାସନ ଯାକ। ଆଉ ଆଜି ଚିକେନ୍ ଅର୍ଡ଼ର କରିଥିଲି, ତ ଚିକେନ୍ ପଳେଇ ଆସିଲାଣି। ଚିକେନ୍କୁ ବାସ୍ ଏବେ ଧୋଇବି ଆଉ ଚିକେନ୍ କବାବ ବନେଇବା ଆଜି। ତ ଚିକେନ୍କୁ ଧୋଇ ଦେଉଛି। ଡାଲି ଭାତ ସବୁ ବନେଇବାର ଅଛି ଲଞ୍ଚ। ବାବୁ ପଳେଇ ଆସିବ ଘଣ୍ଟେ ବେଳକୁ। ମା ବାସନ ତ ମୁଁ ଏଇଠି ଏକା ମାଜି ଦେଉଛି, ଆଉ ଏଇଠି ମାଜି ରଖିଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ସାଙ୍ଗମାନେ, ସମସ୍ତେ କେମିତି ଅଛ, ମୋତେ ନିଶ୍ଚୟ କମେଣ୍ଟ କରି କହିବ। ତ ଏବେ ଭଲ ଖରା ହେଉଛି, ମଝିରେ ବର୍ଷା ହେଉଥିଲା। ବାଙ୍ଗାଲୋର କ୍ଲାଇମେଟ୍ ବି ମଝିରେ ଟିକେ ଭଲ ନଥିଲା। ହେଲା, ତ ଏବେ ମୁଁ ଯିବି, ଚିକେନ୍ ଆସିଛି, ଚିକେନ୍ ସଫା କରିନି। ମୁଁ ଚିକେନ୍ ସଫା କରିବା ଆଗରୁ ମୋର ମୁହଁଟା ଟିକେ ଦେଖେଇ ଦିଏ। ତ ହବିଙ୍କର ପ୍ରାୟ ଏବେ ସେକେଣ୍ଡ ସିଫ୍ଟ ଚାଲିଛି। ତ ଏକ୍ଜାମ୍ ସରିଗଲା ପରେ ନା ବାବୁର ଏମିତି 2-3 ଦିନ ଗୋଟେ ଛୁଟି ଦେବେ, ତାପରେ ସମର କ୍ଲାସ୍ ଷ୍ଟାର୍ଟ ହେଇଯିବ ତାଙ୍କର। ସମର କ୍ଲାସ୍ ପ୍ରାୟ 20 ଦିନ ଖଣ୍ଡେ ହେଇକିରି ତାପରେ ସମର ଛୁଟି ହେବ। ତ ଏ ବର୍ଷ ତ ସମର ଛୁଟିରେ ଆମେ ଏଇଠି ଏକା ଥିବୁ। ବହୁତ ଅଳ୍ପ ଦିନ ପାଇଁ ଓଡ଼ିଶା ଯିବୁ। ସବୁ ଟିକଟ କାଲିଠୁ ଦେଖିବୁ, କାଲି ୟା ପରଦିନଠୁ ଦେଖିକି ଟିକଟ ବି କରି ବୁକ୍ କରି ରଖିଦେବୁ। ତ ଝିଅର ଏକ୍ଜାମ୍ ସରିଲେ ଯାଇକିରି ଆମେ ଯିବୁ। ତ ଝିଅର ଏକ୍ଜାମ୍ ସରିବ ମେ 26ରେ। ତ ଏ ବର୍ଷ ବାବୁର ଏକ୍ଜାମ୍ ସରିଯିବ ଆଗରୁ ଯେ କ'ଣ କରିବ, ବାବୁଟା ଆମ ପାଖରେ ରହିବ। ଆଉ ତାକୁ ଝିଅକୁ ତ ଏକଲା ଛାଡ଼ିକିରି, ବାବୁକୁ ଏକଲା ଛାଡ଼ିକି ଆମେ ମାନେ ହେଇପାରୁନି ପ୍ଲାନ୍ ନା। ଯାହା ଯିବୁ, ଯେବେ ଯିବୁ, ପୁରା ଫ୍ୟାମିଲି ଯିବୁ। ଆଉ ହେଲା, ଓଡ଼ିଶା କିନ୍ତୁ ଯିବୁ, ନିଶ୍ଚୟ ଯିବି। ଅଳ୍ପ ଦିନ ପାଇଁ ଏକା ଯିବି, କିନ୍ତୁ ଯିବି ନିଶ୍ଚୟ। ମୋର ଜେଜେବାପାଙ୍କର ବର୍ଷିକିଆ ବି ଅଛି। ଜେଜେବାପା ସାବିତ୍ରୀର 2 ଦିନ ପରେ ଏକ୍ସପାୟାର କରିଯାଇଥିଲେ। ତ ଏ ବର୍ଷ ସାବିତ୍ରୀର ପରେ ହିଁ ବର୍ଷିକିଆଟା ଆସିବ। ତ ମେ ବି ମୁଁ ଏ ବର୍ଷ ସାବିତ୍ରୀର ଏଇଠି କରିବି କି ଘରେ ମାନେ ବ୍ରହ୍ମପୁରରେ କରିବି, କିଛି ବି ଜଣା ନାହିଁ ଏଯାଏଁ, କିଛି ବି ଡିସାଇଡ଼୍ ହେଇନି। ଦେଖିବା କ'ଣ ହେଉଛି। ଜେଜେବାପାର ବର୍ଷିକିଆକୁ ତ ନିହାତି ମୁଁ ଯିବି, କାରଣ ତାଙ୍କର ଟାଇମ୍ ମାନେ ଯେତେବେଳେ ଚାଲିଗଲେ ମୁଁ ଯାଇପାରିଲିନି। କରୋନା ସେ ଟାଇମ୍ରେ ସେକେଣ୍ଡ ୱେଭ୍ଟା ଆସିଥିଲା, ତ ପୁରା ଲକଡାଉନ୍ ଥିଲା, ତ ଯାଇପାରିନଥିଲି। କିନ୍ତୁ ଏବେ ମୁଁ ପୁରା ମାନେ ବହୁତ ଇଚ୍ଛା ଅଛି ମୁଁ ଯିବି ବୋଲି, ଦେଖାଯାଉ କ'ଣ ହେଉଛି। ତ ଏମିତି ଏକା ଟିକେ ଅପଡ଼େଟ୍ ଦେଇଦେଲି ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ଯିବା, ଚିକେନ୍ ସଫା କରି ଭାତ ରାଇସ୍ କୁକର୍ରେ ବସେଇଦେବି, ଡାଲି କରିବି ଆଉ ଚିକେନ୍ କବାବ ଆଜି କରିବି। ଝିଅ ପୁଅ ଦୁଇ ଜଣ ଯାକ କହିଥିଲେ କି ମାମା, ଆଜି ଚିକେନ୍ କବାବ କରିବ ବୋଲି କାଲିଠୁ କହିଥିଲେ। ଆଉ ଲଞ୍ଚ ତ ଏବେ ହେବି ନା। ସେକେଣ୍ଡ ସିଫ୍ଟରେ ସିଏ 2ଟା, 1:45, 2ଟାରେ ଯାଉଥିଲେ ଅଫିସକୁ, କିନ୍ତୁ ଏବେ ଏ ୱିକ୍ଠୁ ନା ତାଙ୍କର ଜଲ୍ଦି ଆହୁରି ହେଇଯାଇଛି ସେକେଣ୍ଡ ସିଫ୍ଟଟା, କିନ୍ତୁ 12ଟାରେ ଆହୁରି ହେଇଯାଇଛି। 11:40, 12ଟା ଭିତରେ ମାନେ କ୍ୟାବ୍ ପଳେଇ ଆସୁଛି ତାଙ୍କର। ସେଥିପାଇଁ ତାଙ୍କର ଅଫିସରେ ଏକା ଲଞ୍ଚର ବ୍ୟବସ୍ଥା ମାନେ ହେଇଯାଉଛି। ତ ଲଞ୍ଚ ଆଉ ରୋଷେଇ କରିବାକୁ ପଡ଼ୁନି ତାଙ୍କ ପାଇଁ। ଆମ ପାଇଁ ତ ଲଞ୍ଚ କରିବାକୁ ପଡ଼ୁନି, ତାଙ୍କ ପାଇଁ ଆଉ କିଛି ଭେଜ୍ ନ କଲେ ବି ଚଳିବ। ତ ଖାଲି ସେ ବ୍ରେକଫାଷ୍ଟ କରିକିରି ଗାଡ଼ି ଆସିଲେ ପଳାଉଛନ୍ତି, ପୁଣି ଆସିକିରି ଡିନର୍ କରିବେ ଆମ ସାଙ୍ଗରେ। ଆଉ ଏମିତି। ଆଉ କଟନଟା ପକେଇଦେଲେ, ଅନ୍ଧାର ଅନ୍ଧାର କରି ରହିଲେ ଭଲ ଲାଗୁଛି, ଅନ୍ଧେରା କାୟମ ରହେ। ଯିବା, ଲେଟ୍ ହେଇଯିବ। ବାବୁ ଆସିଲେ ଚିକେନ୍ ଦେଖିଦେଲା ମାତ୍ରେ ସିଏ ମା ଆଉ ରୋଷେଇ କରନା, ମାମା ଆଉ ରୋଷେଇ କରନା କରି। ବାସନ ଯାକ ରଖିବାର ଅଛି, ଝିଅ ରଖିଦେବ ଟିକେ ସମୟ ପରେ, ଲଞ୍ଚ ପରେ ନା ଝିଅ ରଖିଦିଏ। ପୁରା ଶୁଖିଯାଉ, ମୁଁ ୟାକୁ ୟୁଟିଲିଟି କାଢ଼ିଦିଏ। ମେସିନ୍ରେ ଘୁଁ ଘୁଁ ସାଉଣ୍ଡ ଆସୁଥିବ, ମେସିନ୍ ସଫା ହେଉଛି, ମେସିନ୍ ସଫା ହେଉନି, ମେସିନ୍ରେ ଲୁଗାପଟା ସଫା ହେଉଛି, ତାକୁ ଶୁଖେଇବାର ବି ଅଛି। ଏ ବାସନ ଯାକ ମୁଁ ସବୁ ୟୁଟିଲିଟି କାଢ଼ି ଦେଉଛି। ତାପରେ ଏଇଠି ନନ୍ଦୋସରୁ ଚିକେନ୍ ଅର୍ଡ଼ର କରିଥିଲି, ତ ଆସିଯାଇଛି। ଠିକ୍ ଅଛି, ସଫା କରିକିରି ମ୍ୟାରିନେଟ୍ କରିଦେଉଛି। ସବୁ କାମ କଲା ସେ ଏକୁଟିଆ ପୁରା, ମାନେ ଆଉ ଦିନ ରାତି ଜଣା ପଡ଼ୁନି କେତେବେଳେ ଦିନ ହେଉଛି, କେତେବେଳେ ରାତି ହେଉଛି। ତା ଦିନ ରାତି ହେଉଛି। ଆଉ ଏଠି ଗରମ ମସଲା କଲି ନା, ତ ଏତିକି ଆଉ ଏଇଟା ରଖିଦେଇଛି। ଆକୁ ସବୁ ରବର ଗୋଡ଼େଇକି ରଖିଦେବି ଭିତରେ, ଡ୍ରମ୍ ଭିତରେ। ତ ସାଙ୍ଗମାନେ, ଗରମ ମସଲା ରେସିପି ମୁଁ ବନେଇଛି। ଆପଣମାନଙ୍କର କମେଣ୍ଟ ଥିଲା ଯେ ରଶ୍ମି, ପ୍ଲିଜ୍ ଗରମ ମସଲାର ରେସିପିଟା ଦିଅ ବୋଲି। ତ ଜଣା ନାହିଁ ଏ ବ୍ଲଗ୍ଟା ଆଗ ଯିବ କି ଗରମ ମସଲା ଯେଉଁ ରେସିପି ସେୟାର କରିଛି ସେ ବ୍ଲଗ୍ଟା ଆଗ ଯିବ ବୋଲି। ହେଲା, ଯଦି ଏ ବ୍ଲଗ୍ଟା ଗରମ ମସଲା ରେସିପି ଆଗରୁ ପଳାଇ ଯାଏ, ତାହେଲେ କି ଚିନ୍ତା କରିବେନି, ସେ ଯେଉଁ ଗରମ ମସଲା ଯେଉଁ ବନେଇଛି ନା, ସେ ବ୍ଲଗ୍ଟା ମଧ୍ୟ ଆସିବ। ପୁରା ଡିଟେଲ୍ସ ମୁଁ କହିଛି, ମେଜରମେଣ୍ଟ କେତିକି କ'ଣ ନେବେ। ତ ବନଉଥିଲି ନା, ତ ମୋତେ ମନେ ପଡ଼ିଲା ଯେ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି, ଗରମ ମସଲା ଘରେ କେମିତି ବନେଇବାର। ଆଉ ଯଦି ଆଗରୁ ସେ ବ୍ଲଗ୍ଟା ପଳେଇ ଆସିଥିବ ବୋଲେ କିଛି କଥା ନାହିଁ, ଆପଣମାନେ ଦେଖିଥିବେ, ଜାଣିଦେଇଥିବେ କେମିତି କ'ଣ ମୁଁ ଗରମ ମସଲା ଘରେ ବନେଇଛି। ବହୁତ ହି ଟେଷ୍ଟି ଗରମ ମସଲା। ତ କେତେଜଣ ସାଙ୍ଗ ରାଇସ୍ କୁକରରେ କେମିତି ରୋଷେଇ କରୁଛ କୁହନ୍ତୁ ବୋଲି କହିଥିଲେ। ତ ରାଇସ୍ କୁକରରେ ବହୁତ ଇଜି ଆକ୍ଚୁଆଲି। ମୁଁ ଏଇଟାକୁ ମୋର 4 ବର୍ଷ କମ୍ପ୍ଲିଟ୍ ହେଇଯିବ, ମୁଁ ଭାତ ରାଇସ୍ କୁକରରେ ହିଁ କରୁଛି। କେବେ କେମିତି ହାଣ୍ଡିରେ ହେଉଛି। ଆଉ ପ୍ରେସର କୁକର ଭାତ ମୋତେ ବିଲକୁଲ ବି ଇଚ୍ଛା ନାହିଁ। କେବେ କେମିତି ଏମର୍ଜେନ୍ସିରେ, ମାନେ ବହୁତ କମ୍ ହୁଏ। ଆଉ ମୋଷ୍ଟଲି ମୋର ରାଇସ୍ କୁକରରେ ଏକା ରୋଷେଇ ହୁଏ। ତ ମୋର ସବୁଦିନ ଅରୁଆ ଭାତ। ଆମର ଗଞ୍ଜାମ ସାଇଡ଼୍ରେ ଆମେ ଅରୁଆ ମାନେ ଭାତ ଖାଉ ବେଶୀ, ଚାଉଳଟା। ସେଥିପାଇଁ ଏଇଟା କେମିତି ମେଜରମେଣ୍ଟ କରିବେ, ମାନେ ଏଇ ତ ଇନଷ୍ଟ୍ରକ୍ସନ୍ ଦେଇଦେବ। ଆପଣମାନେ ଯେତେବେଳେ କିଣିବେ ରାଇସ୍ କୁକର୍, ସେଥିରେ ବୁକ୍ରେ ଲେଖା ହେଇଥିବ। ମେଜରମେଣ୍ଟ କପ୍ ବି ଦିଏ। ମୋ କପ୍ଟା କୁଆଡ଼େ ପଡ଼ିଲାନି। ମୁଁ କେବେ କେଉଁ ମାନେ ଯଦି ଦିଏ ନା ମେଜରମେଣ୍ଟ, ଏଠି କପ୍ଟେ ଦେଇଥିଲା, ସେଥିରେ କ'ଣ ହେବ? ଆମର ତ ବଡ଼ ଗ୍ଲାସ୍ ଦରକାର। ଓଡ଼ିଆ ଘର, ଭାତ ମାନେ ଟିକେ ବେଶିକି ରୋଷେଇ ହୁଏ। ଆଉ ଏବେ ତ ଖରା ଦିନ, ଏମିତି ବି ଭାତ ଟିକେ ବେଶୀ ରୋଷେଇ କରିଦେଲେ ମୁଁ ପଖାଳିକି ବି ରଖେ, କାରଣ ପିଲାମାନେ ସକାଳେ ପଖାଳ, ଭଜା ଭଜି ଏମିତି କ'ଣ ଖାଇକି ଯାଆନ୍ତି, ପେଟ ଥଣ୍ଡା ରହେ। ଆଉ ରୁଟି, ଦୋସା, ଇଡଲି ଯାହା ବି ଟିଫିନ୍ ନେଇକି ଯାଆନ୍ତି। ଆଉ ଏବେ ତ ଝିଅର ନେବା ନାହିଁ, ତାର 2 ଘଣ୍ଟା ବାସ୍ ଏକ୍ଜାମ୍, ସେ ଦେଇକିରି ବାସ୍ ପଳେଇ ଆସୁଛି, ବାବୁ ଖାଲି ନେଉଛି। ତ ପଖାଳଟା ସେଥିପାଇଁ ମୁଁ ବେଶୀ ଟିକେ ରୋଷେଇ କରିଦେଉଛି, ଭାତ ରାତିରେ ପଖାଳିକି ରଖିଦେଇଥାଉଛି। ଆଉ ସେ ଏଡ଼ିକି ଟିକେ କପ୍ ଦେଇଥିଲେ ଯେ ସେ କପ୍ ଆମର କେଉଁଠି ଓଡ଼ିଆ ଘରେ ହେବ? ଚାଉଳ ତାଙ୍କର ମାପା ହେବ, ଆମର ବଡ଼ ବଡ଼ ଗ୍ଲାସ୍। ତ ଡବଲ୍ ପାଣି ନେବେ, ମାନେ ଗୋଟେ ଗ୍ଲାସ୍ ଯଦି ଚାଉଳ ନେଉଛନ୍ତି, ତାହେଲେ 2 ଗ୍ଲାସ୍ ପାଣି ନେବେ। 2 ଗ୍ଲାସ୍ ଟିକେ ଅଧିକ ନେଲେ ବି ଚଳିବ। ଚାଉଳର କ୍ୱାଲିଟି ଦେଖିକି, କେମିତି କେଉଁ ଚାଉଳ ଜଲ୍ଦି ସିଝିଯାଏ, କେଉଁ ଚାଉଳ ଟିକେ ଲେଟ୍ରେ ଫୁଟି ଫୁଟି ହୁଏ ବିବୁସି ବିବୁସିକିରି, ତ ସେ ଚାଉଳ ଉପରେ ରହିଲା କଥା। ତ ମେଜରମେଣ୍ଟଟା ହେଉଛି ଗୋଟେକୁ ଦୁଇଟା, ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି, 2 ଗ୍ଲାସ୍ ଅଧା ମଧ୍ୟ ଦେଇପାରିବେ ଆପଣ। ତ ମୋର ଅଭ୍ୟାସ ହେଇଗଲାନି, ଏତେ ଦିନ ରୋଷେଇ କରି କରି ମୁଁ ପୁରା ଆଖି ବୁଜିକି ଢାଳି ନେଉଛି। ମୋର ଅଭ୍ୟାସ ହେଇଗଲାନି। ତ ମୁଁ ପିଞ୍ଛାଡ଼େ ଚାଉଳ, ଗ୍ଲାସ୍ଟେ ନାହିଁ, ମାନେ 2 ଗ୍ଲାସ୍ ନାହିଁ, ପିଞ୍ଛାଡ଼େ ଚାଉଳ ମାନେ 3 ଗ୍ଲାସ୍ ଚାଉଳ ନେଇଛି ବଡ଼ ଗ୍ଲାସ୍ରେ। ତ ମୁଁ ଏଥିରେ ନା ଅଢ଼େଇ ପିଞ୍ଛା, ମାନେ 2 ପିଞ୍ଛା ଅଧା ପାଣି ଦେଇଦେବି, ତ ମୋର ହେଇଯାଉଛି ଚାଉଳ। ମୋର ଅଭ୍ୟାସ ହେଇଗଲାନି, ସେମ୍ ଚାଉଳ ତ ଆମେ ଖାଉଛୁ, ଆଉ ପାଣିରେ ଗୋଟେ ଦୁଇଥର ମେଜରମେଣ୍ଟ ଜାଣିଦେଲେ ଆଉ ଏତେ ମେଜରମେଣ୍ଟ କରିବାକୁ ପଡ଼ୁନି। ଆପଣମାନେ ମଧ୍ୟ ଯେତେବେଳେ ରୋଷେଇ କରିବେ ନା ରାଇସ୍ କୁକର୍, ଅଭ୍ୟାସ ହେଇଯିବ ସେମିତି। ଥରେ ଦୁଇଥର ଦେଖିବେ, ଯଦି ପାଣି ଟିକେ ବେଶୀ ଦେଇକିରି ଟିକେ ସଫ୍ଟ ହେଇଗଲା ତ ଆଉ ଟିକେ କମ୍ ପାଣି ଦେବେ, ଆଉ ଯାଇ ଯଦି ଟିକେ ହାର୍ଡ଼ ହେଇଗଲା ତ ଟିକେ ଅଧିକ ପାଣି ଦେବେ। କିନ୍ତୁ ଗୋଟେକୁ ଦୁଇଟା ଏକା ହେଉଛି, କିନ୍ତୁ ମୋର ନା ଗୋଟେ ଦୁଇଟା ଟିକେ ହାର୍ଡ଼ ଲାଗିଲା ମୋତେ, ସେଥିପାଇଁ ମୁଁ ଆଉ ଟିକେ ଅଧିକ ପାଣି ଦେଲି। ତ ଏବେ ଆଉ ହେଇଗଲାନି, ଆଉ ଅଭ୍ୟାସ। ଆଉ ତ ମୋର ପିଞ୍ଛାଡ଼େ ଚାଉଳ ନେଲି ନା, କଂସା ନା ଆମ ପିଞ୍ଛା କହୁ, କଂସା ବି କହୁ। ତ ଏ କଂସାରେ ଯଦି ମୁଁ କଂସାରେ ଚାଉଳ ନେଲି, ତାହେଲେ ଅଢ଼େଇ କଂସା, 2 କଂସା ଅଧା ପାଣି ନେଇଯିବି, ତ ହେଇଯିବ। ବାସ୍ କିଛି ଅନ୍ କରିଦେବା କଥା ଏଇଟାକୁ, ସୁଇଚ୍ଟାକୁ, ତ ଅଟୋମେଟିକ୍ ସିଏ ହେଇକିରି ବନ୍ଦ ହେଇଯାଏ। ଏଇଟା ଗୋଟେ ଭଲ ହୁଏ ନା, ଆଉ ମାନେ ଆଉ ଧ୍ୟାନ ଦେବାକୁ ପଡ଼େନି, ପାଣି ଫୁଟିଲାଣି, ଚାଉଳ ପକେଇବା, ପୁଣି ତାକୁ ଗାଳିବା, ଏସବୁ ଝଞ୍ଝଟ ନାହିଁ। ସେ ଅଟୋମେଟିକ୍ ହେଲା ପରେ ତା ସିଏ ବନ୍ଦ ହେଇଯାଏ। ଆଉ ପେଜର ନା ଗାଳି ହୁଏ ଏଥିରେ, ଯେଉଁ ଜାଲିଟା ମୁଁ ପକାଇ ନା, ମୁଁ ପକାଇଦେଲି, ଦେଖେଇଲିନି, ଭୁଲିଗଲି। ଏ ଦେଖନ୍ତୁ, ଗୋଟେ ଜାଲିଟେ ଦେଇଛି ଭିତରେ, ମୁଁ ମାଜିଲା ସେ କେବେ ଦେଖିଥିବେ। ଏ ଦେଖନ୍ତୁ, ଗୋଟେ ଜାଲିଟେ, ଏ ଜାଲିଟା ଟିକେ ଉପରକୁ ଉଠି ପଡ଼ିବ ଆଉ ପେଜର ସବୁ ତଳକୁ ପଳେଇବ।
ତ ଏଇଟା ଗୋଟେ ଭଲ ନା, ଭାତଟା ଗାଳି ହେଇଯାଏ, ଏକଦମ ହାଣ୍ଡିର ଭାତ ଖାଇଲା ପରି ଏକା ଲାଗିବ, ହାର୍ଡ଼ ହାର୍ଡ଼ ଲାଗେନି। କିନ୍ତୁ ପ୍ରେସର କୁକର ଭାତଟା କେମିତି ଟିକେ ହେଭି ଫିଲ୍ ହୁଏ ନା, ସେମିତି ନାହିଁ, ଏକଦମ ଲାଇଟ୍ ଲାଗେ, ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ତା ନାଁ ରାଇସ୍ କୁକର୍। ତ ଚାଲନ୍ତୁ ପାଣିଟା ଦେଇଦେଉଛି। ଏଇଟା କମେଣ୍ଟର ମାନେ ରିକ୍ୱେଷ୍ଟ ଆସିଥିଲା ବୋଲି ଆଜି ଡାଉଟ୍ଟା ମୁଁ କ୍ଲିୟର କରିଦେଲି ଯେ ଏମିତି ମୁଁ ବନାଏ ରାଇସ୍ କୁକର୍। ଯେଉଁମାନେ ନେବାକୁ ଚାହୁଁଛନ୍ତି ନିଶ୍ଚୟ ନିଅନ୍ତୁ, ବହୁତ ହେଲ୍ପଫୁଲ୍ ହେଇଯିବ। ତ ଦେଖନ୍ତୁ, ପାଣି ପୁରା ଏଯାଏଁ ମୁଁ ଦେଇଦେଲି। ତାପରେ ସୁଇଚ୍ଟା ମାରିକି ଏଇଟା ଜଷ୍ଟ ତଳୁ କରିଦେବା କଥା। ଦେଖନ୍ତୁ ଏଇଟା। ତ ବାସ୍ ଅନ୍ ହେଇଲା, ଆଉ କିଛି କରିବାର ନାହିଁ। ଯେତେବେଳେ ଭାତ ହେଇଯିବ ନା, ଏଇଟା ଉପରକୁ ପଳେଇ ଆସିବ, ତ ଅଟୋମେଟିକ୍ ହେଇଯିବ। ଆଉ ଡାଲି ବି ବସେଇଦେବି, ତାପରେ ଚିକେନ୍ ଧୋଇବି। ଆଉ ଧୋଇକି ମ୍ୟାରିନେସନ୍ କରି ଟିକେ ସମୟ ରଖିଦେବି, ତାପରେ ଛାଣିବି। ଆଜି ଆଉ ଥରେ ଚିକେନ୍ କବାବର ରେସିପିଟା ଦେଇଦେବି, ଚିକେନ୍ କବାବ କେମିତି ମୁଁ ମ୍ୟାରିନେସନ୍ କରୁଛି। ତ ବେସିନ୍ ଭିତରେ ଚିକେନ୍ ଯାକ ଯେଉଁ ଧୋଇଥିଲି ରଖିଦେବି। ଟିକେ ବଡ଼ ପିସ୍ରେ ମୁଁ କାଟିଛି, ଆପଣ ଯଦି ବଡ଼ ପିସ୍ ପସନ୍ଦ ନାହିଁ, ଛୋଟ ପିସ୍ ବି କରିପାରିବେ। ଚିକେନ୍ ଲେଗ୍ ପିସ୍ରେ କଟ୍ ଲଗେଇଦେବା। ଏବେ ତେଜୁର ଚିକେନ୍ କବାବ ପାଉଡ଼ର ମୁଁ ପକାଉଛି। ଆପଣଙ୍କ ପାଖରେ ଯଦି ଥିଲେ ପକାଇବେ, ନହେଲେ ଯେଉଁ ବି କବାବ ପାଉଡ଼ର, ପକୋଡ଼ା ପାଉଡ଼ର ମିଳୁଛି ନା, ପକାଇବେ। ଆଉ କବାବ ପାଉଡ଼ର ଯଦି ବିଲକୁଲ ବି ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ଆଉ ମଇଦା 50-50 ନେଇଯିବେ, ତାପରେ ମ୍ୟାରିନେସନ୍ କରିବେ। ଆଉ ତ ମୁଁ ଏ ତେଜୁର କବାବ ପାଉଡ଼ରଟା ପକାଉଛି ଆଉ ଚିକେନ୍ ପକୋଡ଼ା କରିବା ପାଇଁ। ଆଉ ଏଇଟା ଆଜି ଚିକେନ୍ ପକୋଡ଼ା କରିବା, ଚିକେନ୍ ପକୋଡ଼ା। ତ 500 ଗ୍ରାମ ଚିକେନ୍ ପାଇଁ ଗୋଟେ ପ୍ୟାକେଟ୍, ତ ମୋର କେଜି ଚିକେନ୍, ତ ମୁଁ 2 ପ୍ୟାକେଟ୍ ପକାଇଦେଲି। ଗୋଟେ ଅଣ୍ଡା ଫଟେଇକିରି ପକାଇବା, ଆଉ ଗୋଟା କ'ଣ ପକାଇବା। ଗୋଟେ ସ୍ପୁନ୍ ଭିନେଗାର ପକାଇଦେବା। ମୋର କବାବ ପାଉଡ଼ର ଯେଉଁ ପକାଇଲି ନା, ସେଥିରେ ଲୁଣ ଲଙ୍କାଗୁଣ୍ଡ ଥାଏ, ତ ମୁଁ ଆଉ ଟିକେ ଏକ୍ସଟ୍ରା ପକାଇବି, ମୋତେ ଆଉ ଟିକେ ରାଗ ଦରକାର। ତ ଏଥିରେ ଯେତିକି ରାଗ ଥାଏ ନା, ଯେଉଁମାନେ କମ୍ ରାଗ ଖାଆନ୍ତି ସେମାନଙ୍କ ପାଇଁ ହେଇଯିବ, କିନ୍ତୁ ମୁଁ ଟିକେ ରାଗ ପସନ୍ଦ କରେ କବାବରେ, ନନଭେଜ୍ ଆଇଟମ୍ରେ। ତ ମୁଁ ଆଉ ଗୋଟେ ସ୍ପୁନ୍ରେ ଏକ୍ସଟ୍ରା ଚିଲି ପାଉଡ଼ର ପକାଇବି, ବାସ୍ ଟିକେ ଟେଷ୍ଟଟା ଏନହାନ୍ସ ହେଇଯିବ। ଆଉ ତ ଆଉ ଟିକେ ଲୁଣ ପକାଇବି ସେଥିପାଇଁ। ଏବେ ପକାଇଦେବି ମୁଁ ଛେଚା ଅଦା ରସୁଣ ବଟା ମଧ୍ୟ ଆପଣ ପକାଇ ପାରିବେ। ମୁଁ ଛେଚା କରିଥିଲି ତ ପକାଇଦେବି ଛେଚା ହିଁ। ଆଉ ବାସ୍ ଏବେ ଭଲସେ ତାକୁ ଗୋଳେଇ ଦେବି। ଭଲସେ ଗୋଳେଇକିରି ଗୋଟେ 15ରୁ 20 ମିନିଟ୍ ହଉ, ଅଧଘଣ୍ଟା ହଉ, 2 ଘଣ୍ଟା ହଉ, ଓଭର ନାଇଟ୍ ହଉ, ଆପଣଙ୍କ ପାଖରେ ଯେତେ ଟାଇମ୍ ଅଛି ଆପଣ ରଖିଦେବେ। ମୁଁ ବି ଏବେ ଗୋଟେ ହାଫ୍ ଆନ୍ ଆୱାର ରଖିବି, ଭଲସେ ତାକୁ ସେଟ୍ ହେଇଯିବ ସେ। ତ ମୋତେ ନା ବ୍ରହ୍ମପୁର ଗିରିଜା ରେଷ୍ଟୁରାଣ୍ଟର ପକୋଡ଼ାଟା ବହୁତ ପସନ୍ଦ। ତ ମୋର ପକୋଡ଼ାଟା ବି ନା ମୋ ହାତରେ ବହୁତ ଭଲ ବନେ। ତ ଆଜି ଏମିତି ବନାନ୍ତୁ ପୁରା, ମାନେ ଯେଉଁମାନେ ବ୍ରହ୍ମପୁର ଗିରିଜା ରେଷ୍ଟୁରାଣ୍ଟରେ ପକୋଡ଼ା ଖାଉଥିବେ ନା, ନିଶ୍ଚୟ ମାନେ ସେ ଟାଇପ୍ର ହିଁ ଲାଗିବ ଆପଣମାନଙ୍କୁ। ମସ୍ତ ପକୋଡ଼ା ବନେଇବା, ଓଡ଼ିଶା ପକୋଡ଼ା। ଆଜି କବାବ ନେଇ, ଆଜି ପକୋଡ଼ା ବନେଇବା, ଚିକେନ୍ ପକୋଡ଼ା। ହେଇଗଲା, ଏବେ ୟାକୁ ଘୋଡ଼େଇକିରି ରଖିଦେବି।
ତ ଆଉ ଏତିକି ହାଡ଼ ହାଡ଼ ପିସ୍ ରଖିଦେଇଛି, ଗୋଟେ ଦିନ ସୁପ୍ ବନେଇବି, ତ ଟିଫିନରେ ରଖିଦେବି। ଯେବେ ସୁପ୍ ବନେଇବି, ନିଶ୍ଚୟ ରେସିପି ସେୟାର କରି ଆପଣଙ୍କ ସହିତ। ମସ୍ତ ସୁପ୍ ବନେ, ମସ୍ତ ଲାଗିବ ସୁପ୍ଟା, ବନେଇବି। ତ ଆରାମସେ ଏତିକି ପିସ୍ରେ 3-4 ବାଉଲ୍ ସୁପ୍ ହେବ। ତାକୁ ଘୋଡ଼େଇକି ରଖିଦେବା। ବାବୁ ଆସିଲା। ହଁ ବାବୁ, ଜାଣିଦେଲୁ ତୁ ମୁଁ ଅଛି ଏଠି। ମୁଁ ଆସିଲା ଭିତରେ ଭ୍ୟାନ୍ ପଳେଇଲାନି ତୋର। ମୁଁ ତଳକୁ ଗ୍ରିଲ୍ ଖୋଲିକିରି ଆସିଲା ଭିତରେ ଭ୍ୟାନ୍ ପଳେଇଲାନି। ଓହୋ, ମୋ ବାବୁ ଆସିଲା ଲୋ। ଲିଫ୍ଟରେ ଆସୁନି ବାବୁ ତୁ? ନାଇଁ, ଭୁଲି ଯାଉଛୁ ସବୁ। ଭ୍ୟାନ୍ରେ ଆଜି ଲେଟ୍ ଟିକେ ହେଲା, ଏଥିପାଇଁ 5 ମିନିଟ୍ସ। ପଢ଼ୁଛୁ ପଢ଼ୁଛୁ, ଖୋଲିଦେ ସବୁ, ଖୋଲିଦେ। ଯା ଚାଲେ, ମୁଁ ଗାଧେଇ ପଳେଇ ଆସିବି। ହଁ, ଚିକେନ୍ ନେଇଛି। ଚିକେନ୍ ଆଜି କଲିନି।
ମାମା, ମୁଁ ଜାଣିଛି।
ଆସୁ ଆସୁ, ଘରେ ପହଞ୍ଚିନି, ଚିକେନ୍ ହେଇଛି। ସେ ଜାଣିଦେଇଛି, ଫୁଲ୍ କନଫିଡେଣ୍ଟ। ମମି କାଲି କହିଥିଲି ବୋଲେ ମାମା କରିଥିବେ ନିଶ୍ଚୟ। ହାତ ଧୋ, ହାତ ଧୋ ବାବା, ହାତ ଧୋ ବାବୁ। ଗୋଟେ ହେଲାଣି।
ହଁ, ହେଇଛି।
ହଁ, ହେଇଛି, ଦେଖିଦେଲା। ହାତ ନ ଧୋଇକିରି ଯା, ହାତ ଧୋଇ ପକା ଯା। ତ ତେଲ କଡ଼େଇ ବସେଇଦେଲି। ତେଲ ଗରମ ହେଲା ପରେ ବନେଇବା ଗରମା ଗରମ ପକୋଡ଼ା, ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା କାହାର କାହାର ଫେଭରେଟ୍ କହିବେ। ଭାତ ଡାଲି ଚିକେନ୍ ପକୋଡ଼ା ହଉ, ବିରିୟାନୀ ଚିକେନ୍ ପକୋଡ଼ା ହଉ, ଖାଲି ଚିକେନ୍ ପକୋଡ଼ା ହଉ, କିଏ କେମିତି ପସନ୍ଦ କରନ୍ତି ନିଶ୍ଚୟ କହିବେ।
ମାମା ମୋ ପାଇଁ କବାବ ବନଛନ୍ତି।
ବଞ୍ଚନ୍ତି ନାଇଁରେ, ବନେଇଛନ୍ତି।
ବନେଇଛନ୍ତି।
ବନେଇଛନ୍ତି, ବନଛନ୍ତି। ମାମା ମୋ ପାଇଁ କବାବ ବନେଇଛନ୍ତି, ମୁଁ ମାମାକୁ ଖାଇଦିଏ। ଯାହା ଦେବୁ ଗାଧି ଟଚ୍ କଲୁ ଦଉଛି।
ତ ଇଏ ରହିଲା ଆଜିର ଆମର ଲଞ୍ଚ, ଡାଲି, ଭାତ, ଚିକେନ ପକୋଡ଼ା। ତ ସାଙ୍ଗମାନେ, ଚିକେନ ପକୋଡ଼ାଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲେ ନିଶ୍ଚୟ ବନାନ୍ତୁ ଚିକେନ ପକୋଡ଼ା। ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଲଞ୍ଚ ଚୁଣ୍ଟିବୁ। ଆଉ ଲାଇଟ୍ ଯା ବନ୍ଦ କରୁ ଲୋ ଝିଅ। ସାଙ୍ଗମାନେ, ଲଞ୍ଚ ଚୁଣ୍ଟୁଛୁ ଆଉ ଆଜିର ବ୍ଲଗ୍ଟାକୁ ମଧ୍ୟ ଲଞ୍ଚ ଖାଇବା ସହିତ ଏକା ଏଣ୍ଡ କରିଦେଉଛି। ଟିଭି ପାଖରେ ପିଲାମାନେ ବସିକି ଖାଇବେ। ବାବୁ, ଆଜି ତୁ କହିଲୁ, କେବେଠୁ କହିନୁ।
If you enjoyed this video, please like, share and comment. If you are new to this channel, please subscribe.
Please subscribe. ବାବୁ, ବାବୁର ଏକ୍ଜାମ୍ ସରିଯିବ, ଘରେ ଖାଲି ବସିକି ଆଉଥରେ ମୁଣ୍ଡ ବଥା କରିବ। ବାଢ଼ି ଦେଉଛି ଖାଇବା ପାଇଁ। ବାବୁ, ଲେଗ୍ ପିସ୍ ଖାଇବ କି?
ହଁ।
ହଁ, ଲେଗ୍ ପିସ୍ ଦିଟା ଆଉ କିଏ ଖାଉଛି?
ମୁଁ ଗୋଟେ ଚିଲି।
ଚିଲି ଖାଇବୁ ତୁ? ବାବୁ, ଚିଲି ଖାଇବୁ? ନା ନା, ପିଆଜ ଖାଇବୁନୁ ତୁ? ପିଆଜ ଖାଇବୁ? ପିସ୍। ପିଆଜ ଖାଉଛ? ତ ଖାଇବା ଷ୍ଟାର୍ଟ କରିଦା। କବାବ କେମିତି ହେଇଛି କହିଲା ଯେ? ପିଲା ମୁଚୁ ଭଲ ଲାଗିବ ବା, ଖା। Super.
Yummy.
Yummy.
Amazing.
Amazing. ଲଙ୍କା ମରିଚ, ଡାଲି ଭାତ।